ଓଡ଼ିଶାରୁ ଭୋଟ ଦେଇଥିଲେ 146 ବିଧାୟକ, ସେଥିରୁ ସବୁ ଭୋଟ କାୟମ ରହିଛି। 137 ଜଣ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ମାତ୍ର 9 ଜଣ ବିଧାୟକ ୟଶବନ୍ତ ସିହ୍ନାଙ୍କ ସମର୍ଥନରେ ଦେଇଥିଲେ ଭୋଟ। ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଥିବା ଭୋଟର ମୂଲ୍ୟ 20,413 ରହିଛି। ୟଶବନ୍ତ ସିହ୍ନା ପାଇଛନ୍ତି 1341। ଓଡ଼ିଶାରୁ 147 ବିଧାୟକଙ୍କ ମଧ୍ୟରୁ ପ୍ରଶାନ୍ତ ଜଗଦେବଙ୍କୁ ଛାଡ଼ି 146 ଜଣ ଭୋଟ ଦେଇଥିଲେ। ବିଜେଡି 112 ଏବଂ ବିଜେପିର 22 ବିଧାୟକଙ୍କ ସହିତ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ଏହା ସହିତ କଂଗ୍ରେସର ମହମ୍ମଦ ମୁକିମ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିଲେ। ଏଭଳି ମୋଟ 137 ବିଧାୟକଙ୍କ ସମର୍ଥନ ପାଇଛନ୍ତି ଦ୍ରୌପଦୀ ମୁର୍ମୁ। ଅର୍ଥାତ୍ ବିଜେଡି ଏବଂ ବିଜେପିରୁ କୌଣସି କ୍ରସ୍ ଭୋଟିଂ ହୋଇନାହିଁ। ସେପଟେ କଂଗ୍ରେସ ଅନ୍ୟ 8 ବିଧାୟକ ଏବଂ ସିପିଏମ୍ର ଜଣେ ବିଧାୟକ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିଛନ୍ତି। ସେପଟେ ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ସମର୍ଥନ କରିଥିବାରୁ ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଯେତେବେଳେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲେ, ତାଙ୍କୁ ଭୋଟ ଦେଲେ, ଗୋଟେ ଏଭଳି ଆଶଙ୍କା ମନ ଭିତରେ ତିଆରି ହେଲା ବା ଏଭଳି ଅନୁମାନ କରାଗଲା ବିରୋଧୀ ଶିବିରରେ ଯେ ହୁଏତ ଆହୁରି ବି କଂଗ୍ରେସ ଯେଉଁ ସଦସ୍ୟ ଅଛନ୍ତି ବା ବିଧାୟକ ଅଛନ୍ତି ସେମାନେ କ୍ରସ୍ ଭୋଟିଂ କରିଥାଇ ପାରନ୍ତି ବା ଅନ୍ୟ କୌଣସି ଦଳର ସଦସ୍ୟମାନେ ମଧ୍ୟ କ୍ରସ୍ ଭୋଟିଂ କରିଥାଇ ପାରନ୍ତି। କିନ୍ତୁ ଏବେ ପିକ୍ଚର କ୍ଲିୟର ହୋଇଯାଇଛି ଗତକାଲିର ଭୋଟ ପରେ ବା ଆମେ କହିପାରିବା ଫଳାଫଳ ସାମ୍ନାକୁ ଆସିସାରିବା ପରେ କୌଣସି କ୍ରସ୍ ଭୋଟିଂ ହୋଇନାହିଁ। ପ୍ରୀତିକାନ୍ତ।
ପ୍ରବୀଣ, ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଗତକାଲି ଆସିଛି। ଏ ଫଳାଫଳରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ମାତ୍ର ଗୋଟିଏ କ୍ରସ୍ ଭୋଟିଂ ହେଇଥିଲା, ସେଇଟା କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କର ଥିଲା, ଆଉ ଯୋଉଟା କି ମହମ୍ମଦ ମୁକିମ ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ବୋଲି। କିନ୍ତୁ ବାକି ଯଦି ଆପଣ ଦେଖିବେ ଭୋଟ ଗୁଡ଼ିକ ବିଜେପି, ବିଜେଡି, କଂଗ୍ରେସ ଆଉ ଅନ୍ୟ ଯୋଉ ସିପିଏମ ରହିଲେ, ସେମାନେ ସେମାନଙ୍କ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେଇଛନ୍ତି, ଅର୍ଥାତ୍ କ୍ରସ୍ ଭୋଟିଂ ହେଇନାହିଁ କେବଳ ମୁକିମକୁ ଛାଡ଼ିଲେ। ଦ୍ୱିତୀୟ କଥା, ଯୋଉ ଟୋଟାଲ ଯଦି ଆପଣ ଦେଖିବେ ଭୋଟ ଯୋଉ ପଡିଥିଲା ଓଡ଼ିଶା ବିଧାନସଭାରେ 145 ପଡିଥିଲା, ତା ସହିତ ଦିଲ୍ଲୀରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଭୋଟ ଦେଇଥିଲେ 146 ଭୋଟ, ଗୋଟିଏ ବି ନାକଚ ହେଇନାହିଁ। ଆଉ ଏପଟେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର 112, ତା ସହିତ ଭାରତୀୟ ଜନତା ପାର୍ଟିର 22, ଆଉ ମହମ୍ମଦ ମୁକିମ, ତା ସହିତ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଆଉ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟୋଟାଲ ଭୋଟ ଯଦି ଆପଣ ଦେଖିବେ ବିଧାୟକଙ୍କର 137ଟି ଭୋଟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି। ବାକି କାରଣ କଂଗ୍ରେସର 9 ଜଣ ବିଧାୟକ ଅଛନ୍ତି, ଜଣେ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇଥିଲେ, ଆଉ ବାକି 8 ଜଣ ତା ସହିତ ସିପିଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଟୋଟାଲ 9 ଜଣଙ୍କର ଭୋଟ ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ ଯାଇଛି। ତେଣୁ ଯୋଉ ଗୋଟେ ଚର୍ଚ୍ଚା ହଉଥିଲା ଯେ କଂଗ୍ରେସରୁ ଆଉ କିଏ କ୍ରସ୍ ଭୋଟିଂ କରିଥାଇ ପାରନ୍ତି, କିନ୍ତୁ ଫଳାଫଳରୁ ଏକଥା ସ୍ପଷ୍ଟ ହେଇଛି କେବଳ ମହମ୍ମଦ ମୁକିମ ଛାଡ଼ିଲେ ଆଉ କୌଣସି ବିଧାୟକ କ୍ରସ୍ ଭୋଟିଂ କରିନାହାନ୍ତି। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଗତକାଲି ଭୋଟ ଗଣତି ହୋଇଥିଲା ଏବଂ ଗଣତିରୁ ଏକ ବଡ଼ ବ୍ୟବଧାନରେ ବାଜି ମାରିଛନ୍ତି ବା ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ଚାରିଆଡ଼େ ଉତ୍ସବର ମାହୋଲ ଆମେ ଦେଖିବାକୁ ପାଇଥିଲେ। ସେଇଠି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ରାଇରଙ୍ଗପୁରରୁ ବିଧାନସଭା ନୁହେଁ, ପୁରା ଆମେ ଦେଖିପାରିବା ଯଦି ଓଡ଼ିଶା ନୁହେଁ ଦିଲ୍ଲୀ ପର୍ଯ୍ୟନ୍ତ ପୁରା ଏଭଳି ଏକ ରଙ୍ଗୀନ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁ ଜାଗାରେ ବାଜା ବାଣ ଏହା ସହିତ ନାଚ ଗୀତର ଆସରରେ ସମସ୍ତେ ମସଗୁଲ ରହିଥିଲେ। ତାର ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଏଠି ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛୁ। ଏବଂ ସବୁଠୁ ବଡ଼ କଥା, ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ସମସ୍ତେ ଏଭଳି ଯେଉଁଭଳି ଭାବରେ ଫଳାଫଳ ସାମ୍ନାକୁ ଆସିଛି ତାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି। ଗତକାଲି ରାଷ୍ଟ୍ରପତି ନିର୍ବାଚନରେ ଜିତି ସାରିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ପରେ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ବିଭିନ୍ନ ମହଲରେ ଉତ୍ସାହର ଚିତ୍ର ଦେଖିବାକୁ ମିଳୁଛି। ଏଠି ମୁଁ କହି ରଖିବାକୁ ଚାହିଁବି, ନୂଆ ରାଷ୍ଟ୍ରପତିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା। ଦେଶର ସର୍ବୋଚ୍ଚ ପଦବୀ ପାଇଁ ସେ ନିର୍ବାଚିତ ହେବା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ପାଇଁ ବାସ୍ତବରେ ଗର୍ବର ମୁହୂର୍ତ୍ତ। ସାଧାରଣ ମହିଳାରୁ ସେ ଏବେ ଦେଶର ପ୍ରଥମ ନାଗରିକ। ତାଙ୍କର ଏହି ଯାତ୍ରା ପ୍ରକୃତରେ ପ୍ରେରଣାଦାୟୀ। ମହିଳା ସଶକ୍ତିକରଣର ଏହା ଏକ ଜ୍ୱଳନ୍ତ ଉଦାହରଣ। ଏକ ପରିପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ଶୁଭେଚ୍ଛା ଜଣାଉଛି ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।